ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ତଥା ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ ଓ ଆଠଗଡ଼ ଯୁବ କଂଗ୍ରେସ ସଭାପତି ମନୋରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ପୁରୁଣା ତିଗିରିଆ ପଞ୍ଚାୟତ ଚଷାଆଁରା ଗ୍ରାମରେ ହୋଇଥିବା ବନ୍ୟାରେ କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କ ସହ ଆଲୋଚନା କରିବା ସହିତ ଆଠଗଡ଼ ଯୁବ କଂଗ୍ରେସ ପକ୍ଷରୁ ଚୁଡ଼ା, ଚିନି, ବିସ୍କୁଟ ବଣ୍ଟନ କରାଯାଇଛି। ଗ୍ରାମବାସୀଙ୍କ ଏହି ବନ୍ୟା ସମସ୍ୟା ସମାଧାନ ପାଇଁ ରାଜ୍ୟ ସରକାର ଏକ ବୈଷୟିକ ଦଳ ଗଠନ କରି ତୁରନ୍ତ ଏହାର ସମାଧାନ କରିବା ପାଇଁ କଂଗ୍ରେସ ନେତା ଉମାବଲ୍ଲଭ ରଥ ଦାବି କରିଛନ୍ତି। ହଜାର ହଜାର ଏକର ଚାଷ ଜମି ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ତାର କ୍ଷତିପୂରଣ ସରକାର ତୁରନ୍ତ ଦେବାକୁ ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ତିଗିରିଆ ବ୍ଲକ କଂଗ୍ରେସ ନେତା ମେହବୁବ ଅହମ୍ମଦ ଖାଁ, ସରୋଜ ଦାସ, ମନୋରଞ୍ଜନ ଦାସ, ପୁରୁଣା ତିଗିରିଆ ସରପଞ୍ଚ ଅମୂଲ୍ୟ ସାହୁ, ଆଠଗଡ଼ କଂଗ୍ରେସ ନେତା ସୁଦର୍ଶନ ସାହୁ, ଯୁବ କଂଗ୍ରେସ ନେତା ବିକ୍ରମ ରାୟସାମନ୍ତ, ପ୍ରଶାନ୍ତ କୁମାର ବେହେରା, ଚନ୍ଦନ କୁମାର ସାହୁ, ଅବିନାଶ ପ୍ରଧାନ, ଶ୍ରୀତମ ଦାସ, ଗତିକୃଷ୍ଣ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। Bureau news, Uday Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।